ଏଇଭଳିଆ କାହାଣୀରେ ଅଭିନୟ କରିବା ପାଇଁ ମୁଁ କେବେ ସ୍ୱପ୍ନ ବି ଦେଖିନଥିଲି। ଏଇଆ ଯେ ଯେଉଁ ଯେବେଠାରୁ ମୁଁ ଶ୍ରୁତି ଅପାଙ୍କୁ ଚିହ୍ନିଛି 10-12 ବର୍ଷ ଧରିକି, ସେବେଠାରୁ ପ୍ରତ୍ୟେକ ମୋମେଣ୍ଟରେ ମୁଁ ଇନ୍ସପାୟାର ହୁଏ। କିନ୍ତୁ କେବେ ବି ବିଶ୍ୱାସ କରନ୍ତୁ, କେବେ ଭାବିନଥିଲି ଯେ ସିନେମାର ଏଇଟା କେବେ ରୂପ ନେବ। ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ଅପା ରାଜି ହେଲେ ତାଙ୍କର କାହାଣୀକୁ ସିନେମାର ରୂପ ଦେବା ପାଇଁ, କାହିଁକିନା ଯଦି ଅପା ରାଜି ନ ହେଇଥାନ୍ତେ, ହୁଏତ ଆଜି ଅଗଣିତ ଦର୍ଶକ ଏଇଭଳି ଗୋଟେ କାହାଣୀଟେ ଦେଖିପାରିନଥାନ୍ତେ, ଗୋଟେ ସଂଘର୍ଷମୟ ଜୀବନକୁ ବୁଝିପାରିନଥାଏ ଆଉ ନଥାନ୍ତେ, ଆଉ ତାଙ୍କ ପାଇଁକି ଆଜି ଯେଉଁ ଲଜ୍ରେ ଚେଞ୍ଜେସ୍ ଆସିଛି ସେଇ ବିଷୟରେ କେବେ ଅବଗତ ହେଇପାରିନଥାନ୍ତେ। ତେଣୁ ଏଇଭଳି ଗୋଟେ କାହାଣୀକୁ ମୁଁ ଆଜି ପ୍ରେଜେଣ୍ଟ କରିପାରିଛି, I think ଏଇଟା ମୋ ପାଇଁକି ଗୋଟେ ସବୁଠୁ ବଡ଼ ଆୱାର୍ଡ଼ ମୋତେ ମିଳିଗଲା।
ମ୍ୟାଡ଼ାମ୍, ଆପଣ ଯାହା କହୁଥିଲେ ଯେ ଆଡ଼ଭାନ୍ସ ବୁକିଂ ଯେତେବେଳେ ହେଉଥିଲା, ସେତେବେଳେ ହଲ୍ ମିଳୁନଥିଲା, କିନ୍ତୁ ଧୀରେ ଧୀରେ ହଲ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କ'ଣ?
ନାଇଁ, ହଲ୍ ସଂଖ୍ୟା ଆରମ୍ଭରୁ ବହୁତ ଭଲ ରେସ୍ପନ୍ସ ଥିଲା ବୋଲି ହଲ୍ ସଂଖ୍ୟା ବହୁତ ଭଲ ଥିଲା। କିନ୍ତୁ ମୁଁ ଏହା କହିଲି, ଯେଉଁ ଦ ମୋମେଣ୍ଟ ଆଡ଼ଭାନ୍ସ ବୁକିଂ ଖୋଲିଲା, ହାଉସଫୁଲ୍ ହେଇ ହେଇ ଚାଲିଲା ବୋଲି ଆମର ଇମିଡ଼ିଏଟଲି ଶୋଜ୍ ବଢ଼ିଲା। ମାନେ ଭାବନ୍ତୁ ଯେ I think ଏଇଟା ଗୋଟେ ରେୟାର ଜିନିଷ ଯେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯେତେବେଳେ ଗୋଟେ ଶୋରେ ଲାଗିଥିବ, ଇମିଡ଼ିଏଟଲି ଇଭିନିଂ ଶୋର ମାନେ ଶୋଜ୍ ନମ୍ବର ଗୁଡ଼ାକ ବଢ଼ିବ। ଏଇଟା ଗୋଟେ ବହୁତ ରେୟାର ଜିନିଷ, ଯେଉଁଟାକି ୟୁଜୁଆଲି ହୁଏ ରିଲିଜ୍ର 2-3 ଦିନ ପରେ, ଆମେ ଯାହା ଟ୍ରେଣ୍ଡ ଆଗରୁ ଦେଖିଛେ। ତେଣୁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ଓଡ଼ିଶାର ଅଡ଼ିଏନ୍ସ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ସିନେମାକୁ। ସମସ୍ତଙ୍କ ରିଭ୍ୟୁଜ୍ ମୁଁ ପଢ଼ୁଛି, ସମସ୍ତଙ୍କର ଭଲ ପାଇବା ଦେଖୁଛି। ଆଉ ଯେତେବେଳେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାରେ ଟ୍ରେଣ୍ଡ ଆରମ୍ଭ ହେଇନଥିଲା, ସେବେଠାରୁ ଏଇ ସିନେମାର ପ୍ଲାନିଂ ଆରମ୍ଭ ହେଇଥିଲା, ବଡ଼ ରିସ୍କ ନିଆ ହେଇଥିଲା। ମୁଁ କହିବି ସେବେ ଏବେ ଦର୍ଶକମାନେ ପ୍ରୁଭ୍ କରିଛନ୍ତି ଯେ the decision which we took was right. ଆମେ ବୁଝିଲୁ ଯେ ଓଡ଼ିଆ ଅଡ଼ିଏନ୍ସ ମାନେ ଏଇଭଳି ସିନେମା ଦେଖିବା ପାଇଁକି ମାନେ ଭୋକରେ ଥିଲେ, ମୁଁ କହିପାରିବି।
ଆଜି ଗୋଟିଏ ଦିନରେ ତିନି ତିନିଟି ସିନେମା ରିଲିଜ ହେଇଛି, କେମିତି?
ଏକ୍ସାଇଟେଡ୍। ରଜ ନଥାଇକି ବି ରଜର ଫିଲିଂ ଅଛି। ଆଉ ଏଇଟା ବି କହୁଛି ଯେ ଓଡ଼ିଆ ଦର୍ଶକମାନେ କେତେ ଓଡ଼ିଆ ଫିଲ୍ମ ଆଡ଼କୁ ମୁହାଁଉଛନ୍ତି। ବହୁତ ମୁଁ ବୁଝିପାରେନି କାହିଁକି ଏମିତି କୁହନ୍ତି ଯେ ଓଡ଼ିଆ ଫିଲ୍ମ ଚାଲୁନି, ଏଭଳି କାହିଁକି କୁହନ୍ତି ମୁଁ ବୁଝିପାରେନି, because ଆଜିର ଟ୍ରେଣ୍ଡ ଏଇଟା କହୁଛି, ରିଲିଜ୍ର ମାନେ I mean festival ନଥାଇକି ବି ଏତେ ଏତେ ବଡ଼ ରିଲିଜ୍ ଗୁଡ଼ାକ ହେଉଛି। ସୋ ଭେରି ହ୍ୟାପି ଆଉ ସବୁ ଫିଲ୍ମକୁ ବେଷ୍ଟ ୱିଶେସ୍ ଜଣାଇବି।
Madam, ଆପଣଙ୍କର ଯୋଉ ସୁଟିଂ ଯେତେବେଳେ ଥିଲା, ସେଇଟା ଆପଣଙ୍କ ପାଇଁ ବେଶୀ କଷ୍ଟର ପିରିୟଡ଼ କୋଉଟା ଥିଲା, ଯେତେବେଳେ ଆପଣ ହ୍ୱିଲ୍ ଚେୟାରରେ ବସୁଥିଲେ କି
Thank you.
ଯେହେତୁ ଜଣଙ୍କ କ୍ୟାରେକ୍ଟରକୁ ପୋଟ୍ରେ
ତାଙ୍କର କ୍ୟାରେକ୍ଟର, ସେ ତାଙ୍କ କ୍ୟାରେକ୍ଟରର କୋଉଟା ଆପଣଙ୍କୁ ବହୁତ ଡିଫିକଲ୍ଟ ଆଉ ଇମୋସନାଲ ଲାଗିଥିଲା?
ଦେଖନ୍ତୁ, ଟୁ ବି ଅନେଷ୍ଟ, ହ୍ୱିଲ୍ ଚେୟାରରେ ବସିବାଟା ମୋତେ ସେତିକି କଷ୍ଟ ଦେଇନଥିଲା ଯେତିକି କଷ୍ଟ ଦେଉଥିଲା ସେସବୁ ସିଚୁଏସନ୍କୁ ଯେତେବେଳେ ମୁଁ ଫେସ୍ କରୁଥିଲି। ଭାବନ୍ତୁ, ବହୁତ ଗୁଡ଼ିଏ ସିଚୁଏସନ୍ ଥିଲା ଯେ ଯେତେବେଳେ ଜଣେ ଡିଜର୍ଭ କରିକି ବି, ଭାବନ୍ତୁ UPSC ଯେଉଁ ସ୍ୱପ୍ନ ଥାଏ କ୍ରାକ୍ କଲା ପରେ ବି ଯେତେବେଳେ ଗୋଟେ ପରେ ଗୋଟେ ଜବ୍ରୁ ରିଜେକ୍ଟ ହେଉଛି, ସେଇଟା ବି ସୁଟିଂ କଲାବେଳେ ମୋ ଆଖିରୁ ଲୁହ ଆସିନଥିଲା। ବଟ୍ the moment ଗୋଟେ ସିନ୍ ଅଛି ଯେ ଯେତେବେଳେ ସେ ଆକ୍ଚୁଆଲି ଗୋଟେ ଜାଗାରେ ଜବ୍ ପାଇଲେ, ଯେତେବେଳେ ସେଇ ସିନ୍ଟା ମୁଁ ଅଭିନୟ କରୁଥିଲି, ସେତେବେଳେ ମୋ ଆଖିରୁ ଲୁହ ଆସିଥିଲା, ଯେଉଁଟାକି ସ୍କ୍ରିନ୍ରେ ଆପଣ ସେ ଲୁହ ଦେଖିବେ ନାହିଁ, କାହିଁକିନା ସିନ୍ ସେ ଡିମାଣ୍ଡ କରୁନଥିଲା ଯେ ମୋ ଆଖିରେ ଲୁହ ଆସୁ। କିନ୍ତୁ ଯେତେବେଳେ ମୁଁ କହୁଥିଲି, କାହିଁକିନା ଏତେ କଷ୍ଟ ଫେସ୍ଟା ମୁଁ ଦେଖି ଦେଖି ଆସିଛି, ଯାହା ଭାବନ୍ତୁ ଯାହା ସହିତ ରିଅଲି ଏଇଟା ଘଟିଥିବ ତାଙ୍କୁ କେମିତି ଲାଗୁଥିବ। ତେଣୁ ମୁଁ ଲୁହ ପୋଛିକି ଫ୍ରେଶ୍ ମେକଅପ୍ ନେଇକି ସେଇ ସିନ୍ କରିଥିଲି, କାହିଁକିନା ସିନ୍ ଥିଲା ଯେ ମୁଁ ଜବ୍ ପାଇଯାଉଛି, ମୋତେ ଖୁସି ହେବାର ଥିଲା। ତେଣୁ ଭାବନ୍ତୁ ସେଇ ଯେଉଁ କଷ୍ଟ ଯେ ହାତ ପାହାନ୍ତରେ ସବୁ ଥାଇକି, ସବୁ ଆଚିଭ୍ କରିକି, ସବୁ ଆଚିଭ୍ କରିବା ପାଇଁକି ସବୁ ଚେଷ୍ଟା ପରେ ବି ହାତରୁ ସବୁ ଖସି ଯାଉଛି। ତେଣୁ ସେଇଟା ଯିଏ ଫେସ୍ କରିଛି ସେଇଟା ସେ ହିଁ ଜାଣିଛି। ତେଣୁ thank you so much, thank you.